ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷକକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଘୁଷୁରୀମାନଙ୍କ ଅଂଶୁଘାତ ଓ ତାର ପ୍ରତିକାର ବିଷୟରେ। ଖରାଦିନରେ ଅତ୍ୟଧିକ ବୁଲିଲେ କିମ୍ବା ଗୁହାଳରେ ଉତ୍ତମ ବାୟୁ ଚଳାଚଳର ବ୍ୟବସ୍ଥା ନଥିଲେ ଘୁଷୁରୀମାନେ ଅଂଶୁଘାତର ଶିକାର ହୋଇଥାନ୍ତି, ବିଶେଷ ଭାବରେ ଘୁଷୁରୀ ଛୁଆମାନେ। କିନ୍ତୁ ବୟସ୍କ ତଥା ଗର୍ଭିଣୀ ଘୁଷୁରୀମାନଙ୍କ କ୍ଷେତ୍ରରେ ଏ ବିପଦର ଆଶଙ୍କା ଅଧିକା ରହିଥାଏ। ଅଂଶୁଘାତର ପ୍ରଭାବରେ ତାଙ୍କର ଚର୍ମ ଲାଲ ପଡ଼ିଯାଏ ଆଉ ମାଂସପେଶୀ ସରିଲା ପରି ଲାଗେ। କେତେକ କ୍ଷେତ୍ରରେ ଝାଡ଼ା ଓ ବାନ୍ତି ମଧ୍ୟ ହୋଇଥାଏ। ଶରୀରର ଉତ୍ତାପ 109 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଥାଏ। ଲକ୍ଷଣ ପ୍ରକାଶ ପାଇବା ସାଙ୍ଗେ ସାଙ୍ଗେ ତା ଶରୀରରେ ଥଣ୍ଡା ପାଣି ସ୍ପ୍ରେ କରିଦିଅନ୍ତୁ ଆଉ ପାଇପ୍ ଦ୍ୱାରା ମଳଦ୍ୱାରରେ ଥଣ୍ଡା ପାଣି ପ୍ରବେଶ କରାଇଲେ ରୋଗରୁ ବହୁତ ଉପଶମ ମିଳିଥାଏ। ଅଳ୍ପ ସମୟ ମଧ୍ୟରେ ରୋଗ ଯଦି ଉପଶମ ନ ହୁଏ, ତାହେଲେ ପ୍ରାଣୀ ଚିକିତ୍ସକଙ୍କ ସହିତ ନିଶ୍ଚୟ ପରାମର୍ଶ ନିଅନ୍ତୁ। ଏ ବିଷୟରେ ଅଧିକା ଜାଣିବା ପାଇଁ ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଧନ୍ୟବାଦ।